ମହୁଲ ଫୁଲ ଗୋଟେଇବାକୁ ଯିବାବେଳେ ମହୁମାଛି ଆକ୍ରମଣର ଶିକାର ହୋଇ ଜଣେ ବୃଦ୍ଧ ଗୁରୁତର ହୋଇଛନ୍ତି। ଘଟଣାଟି ଘଟିଛି ଗଜପତି ଜିଲ୍ଲା ମୋହନା ବ୍ଲକ ମେରାପଲ୍ଲୀ ପଞ୍ଚାୟତ ବାନ୍ଧଗୁଡ଼ା ଗାଁରେ। ସୂଚନା ମୁତାବକ, ଆଜି ଭୋର ସମୟରେ ବାନ୍ଧଗୁଡ଼ା ଗ୍ରାମର 80 ବର୍ଷୀୟ ବବରୁବାହନ ମଲ୍ଲିକ ମହୁଲ ଫୁଲ ଗୋଟେଇବା ପାଇଁ ଗାଁ ପାଖ ଜଙ୍ଗଲକୁ ଯାଇଥିଲେ। ହେଲେ ସେଠାରେ ମହୁଲ ଗୋଟେଇବେ କ'ଣ, ଓଲଟା ମହୁମାଛି ଗୋଡ଼ାଇ ଗୋଡ଼ାଇ ବୃଦ୍ଧଙ୍କୁ ଆକ୍ରମଣ କରିଥିଲେ, ଯାହାଫଳରେ ବୃଦ୍ଧ ଜଣକ ଗୁରୁତର ହୋଇ ପଡ଼ିଥିଲେ। ପରିବାର ଲୋକେ ବୃଦ୍ଧଙ୍କୁ ଗୁରୁତର ଅବସ୍ଥାରେ ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ତେବେ ବୃଦ୍ଧଙ୍କ ଅବସ୍ଥା ଗୁରୁତର ଥିବା ଡାକ୍ତରଙ୍କ ପକ୍ଷରୁ ସୂଚନା ମିଳିଛି।
ଶିବଶଙ୍କର ମଲ୍ଲିକ।
କ'ଣ ହେଇଛି ବାପାର? କ'ଣ ହେଇଛି?
ବବରୁବାହନ ମଲ୍ଲିକ।
ହାଁ?
ବବରୁବାହନ ମଲ୍ଲିକ।
କ'ଣ ହେଇଛି? କ'ଣ ହେଇଛି?
ବାପା ମହୁମାଛି ଚୋବେଇছে।
କ'ଣ ପାଇଁ? କେମିତି ମହୁମାଛି ଚୋବେଇଲା?
ସେ ମହୁଲଆଡ଼େ ଯାଇଥିଲା, ବାଘ ମହୁ ଚୋବେଇ ଦେଇଛି ଆଉ।
ତାକୁ କୋଉଠିକି ଆଣିଛ?
ବନ୍ଧାଗୁଡ଼ା।
କୋଉଠିକି ଧରିକି ଯାଇଛ?
ମୋହନାରୁ।
ମହୁମାଛି ଆକ୍ରମଣ ହେଇକି ଆସିଛି ଜଣେ, ଯୋଉ ଗୁରୁତର ଅଛି, କ'ଣ ଅବସ୍ଥାରେ ଅଛି ସାର୍? ତାକୁ କ'ଣ ଚିକିତ୍ସା ଚାଲିଛି?
ହଁ, ସେ ଅଧଘଣ୍ଟା 40 ମିନିଟ୍ ତଳୁ ତାର ମହୁମାଛି କ'ଣ ସିଭିୟର ରେଟ୍ରେ କାମୁଡ଼ିଛନ୍ତି। ପେସେଣ୍ଟ ଆସିଛି ଏବେ 5 ମିନିଟ୍ ହେଲା ଆସିଛି ଏଠି। ତାକୁ ଇଞ୍ଜେକ୍ସନ୍ ପତ୍ର ଦିଆହେଇଛି। ତାର କଣ୍ଡିସନ୍ ଟିକେ ଭଲ ନାହିଁ। ତାର ଇଞ୍ଜେକ୍ସନ୍ ପତ୍ର ଜଷ୍ଟ ଏବେ ଦିଆହେଇଛି। ଦେଖୁଛୁ, ଯଦି ଇମ୍ପ୍ରୁଭ୍ କଲା ତ ଭଲ କଥା, ନହେଲେ ଆମେ 108 ଦେଖିବା, ରେଫର୍ କରିବା ବ୍ୟବସ୍ଥା କରିବା। ପେସେଣ୍ଟ ସକ୍ରେ ଅଛି। ପେସେଣ୍ଟ ବର୍ତ୍ତମାନ ବହୁତ ବେଶୀ କାମୁଡ଼ିଛନ୍ତି ବୋଧେ ନା କ'ଣ, ସକ୍ରେ ଅଛନ୍ତି।
ଗଜପତିର ସ୍ୱତନ୍ତ୍ର ପ୍ରତିନିଧି ଅଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ, ଉତ୍କଳ ସମାଚାର ଲାଇଭ୍।